ଦିବ୍ୟାଙ୍ଗମାନଙ୍କୁ ସରକାରୀ ସୁବିଧାରେ ବାଧାପ୍ରାପ୍ତ। ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟକର୍ତ୍ତା ବିଡିଓ ଶ୍ରୀ ସଦାଶିବ ନାୟକ ଦିବ୍ୟାଙ୍ଗମାନଙ୍କୁ ସରକାରୀ ପ୍ରଶାସନ ଅଣଦେଖା କରି କିଛି ଗୁହାରି ଶୁଣୁନାହାନ୍ତି କି ବିକଳାଙ୍ଗ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରୁନାହାନ୍ତି ବୋଲି ରାୟଗଡ଼ା ଜିଲ୍ଲା 100% ଦିବ୍ୟାଙ୍ଗ ସଭାପତି ଶ୍ରୀ ରାକେଶ ଚନ୍ଦ୍ର ହିମିରିକା ବାରମ୍ବାର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ମିଶିବାକୁ ଆସିଲେ ମଧ୍ୟ ଶ୍ରୀ ବିଡିଓ ସାର୍ ତାଙ୍କୁ 100 ମିଟର ଦୂରରେ ରଖି ସେମାନଙ୍କୁ ଯେକୌଣସି ସରକାରୀ ଆବାସ ଯୋଜନା ବା ମଧୁବାବୁ ପେନ୍ସନ୍ ଓ ଲୋନ୍, ଦିବ୍ୟାଙ୍ଗମାନଙ୍କୁ ସାଇକେଲ ପଞ୍ଚାୟତ ସମିତିରେ ଖତ ଖାଇ ପଡ଼ିଛି, କିନ୍ତୁ ସେମାନଙ୍କୁ କିଛି ସାହାଯ୍ୟ କରୁନାହାନ୍ତି ବୋଲି ଜିଲ୍ଲା ଦିବ୍ୟାଙ୍ଗ ସଭାପତିଙ୍କ ମନ୍ତବ୍ୟରେ ଓଡ଼ିଶା ସରକାର ଆମ ଦୁଃଖର ଗୁହାରି ବୁଝିବା ପାଇଁ ଅନୁରୋଧ କରି କହିଛନ୍ତି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଜଣେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ଆଉ ଶତକଡ଼ା 100% ବ୍ଲାଇଣ୍ଡ। ମୁଁ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ଜିଲ୍ଲା ସଭାପତି। ମୋ ନାଁ ହେଉଛି ରାକେଶ ଚନ୍ଦ୍ର ହିମିରିକା। ମୁଁ ବ୍ଲକକୁ ଆସିଥିଲି ଆମର ବିଡ଼ିଓ ସାର୍ଙ୍କୁ ସାକ୍ଷାତ କରିକି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ବିଭିନ୍ନ ସମସ୍ୟା ବା ଆଉ ଏବଂ ମୋର ନିଜର ବ୍ୟକ୍ତିଗତ ସମସ୍ୟାକୁ ମଧ୍ୟ ସେୟାର କରିବା ପାଇଁ ଆସିଥିଲି। କିନ୍ତୁ ସେ ନାହାନ୍ତି। ଯେତେବେଳେ ଆସିଲେ ମଧ୍ୟ ବିଡ଼ିଓଙ୍କର କବାଟ ବନ୍ଦ ଥାଉଛି। ଯଦି ଅବା ତାଙ୍କୁ ମାନେ ସେ ମାନେ ବ୍ଲକ ପ୍ରଶାସନକୁ ଯେତେବେଳେ ଆମେ ହାତ ବଢ଼ାଉଛୁ କି ସେ କହୁଛନ୍ତି ହଁ ହଁ କହୁଛନ୍ତି, କିନ୍ତୁ ଆମ ହଁ ଦୂରରୁ ବହୁତ 100 ମିଟର, ମାନେ 100 ମିଟର ବା ଦୂରରେ ରହୁଛନ୍ତି। ଆମକୁ କୌଣସି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଏଇ ଆମ ବ୍ଲକରେ ଆଜି ପର୍ଯ୍ୟନ୍ତ ଆମେ 2004 ମସିହାରେ ଏ ବିଷମକଟକ ବ୍ଲକରେ ଆମେ ଏଇ ସଂଗଠନ ମୁଁ ତିଆରି କରିଥିଲି, ଗଢ଼ିଥିଲି। ଆମର ମାନେ ଦୁଇଟା ବ୍ଲକ ନେଇକି ମୁଁ ଗଠନ କରିଥିଲି ଏ ଦିବ୍ୟାଙ୍ଗ ମାନେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘ। ଆଜି ପର୍ଯ୍ୟନ୍ତ ଲୋକଙ୍କର ଉପକୃତ କୌଣସି ମୁଁ ସୂଚନା ବା କୌଣସି ଅଧିକାରରେ ଭାଗିଦାରୀ ହେଲେ ନାହିଁ ମୋର ଭାଇ ଭଉଣୀମାନେ। ତ ମୁଁ କହିବା କଥା ଏତିକି ଯେ ମୁଁ ଜିଲ୍ଲା ସଭାପତି ଜଣେ, ମୋର ଘର ଫାଟିକରି ପାଣି ଗଳୁଛି ବୋଲି ମଧ୍ୟ କମ୍ପ୍ଲେନ୍ ଦେଇଥିଲି। କମ୍ପ୍ଲେନ୍କୁ ଆଜି ପର୍ଯ୍ୟନ୍ତ ତାଙ୍କେ ବ୍ଲକ ପ୍ରଶାସନ ସ୍ୱୀକାର କରିନି ବା ଶୁଣିନାହିଁ, ଆଉ କୌଣସି ପଦକ୍ଷେପ ମଧ୍ୟ ନେଇନାହାନ୍ତି। ଏଇଭଳି ମୋ ପରି ଯଦି ମାନେ ମୋ ଜିଲ୍ଲାର ସର୍ବସର୍ବା ହିସାବରେ ବା ମୁଖିଆ ହିସାବରେ କାମ କରୁଥିବା ବ୍ୟକ୍ତିଙ୍କୁ ଯଦି ଅଣଦେଖା କରାଯାଇପାରୁଛି, ତେବେ ଆଉ ଜଣେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ମଧ୍ୟ ମୋ ପରି ଅନେକ ସଭ୍ୟ ଅଛନ୍ତି, ସେମାନଙ୍କୁ କେଉଁପରି ତାଙ୍କୁ ସୁବିଧା ବା କେଉଁପରି ତାଙ୍କୁ ଦୃଷ୍ଟିରେ ରଖାଯାଉଥିବ? ଆପଣ ଏତିକି ମୁଁ କ'ଣ କହିବି। ଆଉ ଆମର ବ୍ଲକ ପ୍ରଶାସନ ଯଦି ସମସ୍ତେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଆଉ ନଜରରେ ବା ମାନେ ସମସ୍ୟାକୁ ମାନେ ଆବାସ ଯୋଜନାର କ୍ଷେତ୍ରରେ ହେଉ, ପେନସନ୍ କ୍ଷେତ୍ରରେ ହେଉ, ଆଉ ଯେକୌଣସି ଆମର ସରକାରଙ୍କ ଯୋଜନା ମୁତାବକ ଯେଉଁ ଯେଉଁ ସୁବିଧା ଆସୁଅଛି, ସେ ସୁବିଧା ଯଦି ସ୍ଥାନ ଦେଲେ ଆମେ ଉପକୃତ ହେବୁ ବୋଲି ମୁଁ ଆଶା କରୁଛି। ମୁଁ ଜିଲ୍ଲା ସଭାପତି ରାୟଗଡ଼ା ଭିନ୍ନକ୍ଷମ ମହାସଂଘର।